ବଢ଼ିଲା high security number plate slot booking ଅବଧି। ସମସ୍ତ ନମ୍ବର ପାଇଁ ମାସେ ପର୍ଯ୍ୟନ୍ତ ବଢ଼ିଲା ସମୟ ସୀମା। ନୂଆ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ମାସେ ମହଲତ ମିଳିଛି। ସମୟସୀମା ବୃଦ୍ଧି ପାଇଁ ହାଇକୋର୍ଟକୁ ପ୍ରସ୍ତାବ ଦେଇଥିଲେ ରାଜ୍ୟ ସରକାର। ଗାଡ଼ିର ଶେଷ ନମ୍ବର 1, 2, 3, 4 ପାଇଁ ଆଜି ଥିଲା ଡେଡଲାଇନ୍। ଏବେ ସମୟସୀମା ବଢ଼ିବା ପରେ 31 ଅକ୍ଟୋବର ସୁଦ୍ଧା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ପାରିବେ। 5, 6 ଶେଷ ନମ୍ବର ପାଇଁ ନଭେମ୍ବର 30 ତାରିଖ ଡେଡଲାଇନ୍ ରହିଛି। ତେବେ ସେପ୍ଟେମ୍ବର 30 ତାରିଖ ଯେତେବେଳେ 1, 2, 3, 4 ଶେଷ ନମ୍ବର ଗୁଡ଼ିକର ଡେଡଲାଇନ୍ ଥିଲା, ତେବେ ଏହି ସମୟସୀମାକୁ ବୃଦ୍ଧି କରାଯାଇଛି। ତେବେ ଲୋକଙ୍କ ସମସ୍ୟାକୁ ବା ସ୍ଲଟ୍ ବୁକିଂରେ ହେଉଥିବା ସମସ୍ୟାକୁ ଆଖି ଆଗରେ ରଖି ସରକାର ପୁଣି ଥରେ ମାସେ ଅବଧି ବଢ଼ାଇଛନ୍ତି। ତେବେ ଆହୁରି ଗୋଟିଏ ମାସ ସମୟ ରହିଛି ଲୋକଙ୍କ ହାତରେ। ଏହି ମାସେ ସମୟ ଭିତରେ ନିଜ ଗାଡ଼ିର ଶେଷ ନମ୍ବରକୁ ଆଖି ଆଗରେ ରଖି ସେମାନେ ସ୍ଲଟ୍ ବୁକିଂ କରିପାରିବେ ଏବଂ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ପାରିବେ। ଯେତେବେଳେ 1, 2, 3, 4 ଗାଡ଼ିର ଶେଷ ନମ୍ବର ଥିବା ନମ୍ବର ପ୍ଲେଟ୍ ଗୁଡ଼ିକ ପାଇଁ ଯେତେବେଳେ ଅନଲାଇନରେ ଲୋକେ ସ୍ଲଟ୍ ବୁକିଂ କରୁଥିଲେ, ସେତେବେଳେ କିଛି ଅଭିଯୋଗ ମଧ୍ୟ ଏମିତି ଆସିଥିଲା ଯେ ଅନଲାଇନରେ ସମସ୍ୟା ହେଉଛି, ସେମାନେ ସ୍ଲଟ୍ ବୁକିଂ କରିପାରୁନାହାନ୍ତି। ଯଦି ଡେଡଲାଇନ୍ ସରିଯାଉଛି, ତେବେ ସେମାନେ କରିବେ କ'ଣ, କେମିତି ନିଜ ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବେ? ଏମିତି ଅନେକ ଅଭିଯୋଗକୁ ଆଖି ଆଗରେ ରଖି ପୁଣି ଥରେ ସରକାର ଏହି ସମୟ ସୀମାକୁ ବୃଦ୍ଧି କରିଛନ୍ତି। ଅର୍ଥାତ୍ ପୁଣି ଥରେ ମାସେ ଏହି ସମୟକୁ ବଢ଼ାଇ ଦିଆଯାଇଛି। ଯେଉଁମାନଙ୍କର ଗାଡ଼ିର ଶେଷ ନମ୍ବର 1, 2, 3, 4, ସେମାନେ ଆହୁରି ମାସେ ମଧ୍ୟରେ ନିଜର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିପାରିବେ ଅନଲାଇନ୍। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯେତେବେଳେ ସରକାରଙ୍କ ପକ୍ଷରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ନିର୍ଦ୍ଦେଶନାମା ଜାରି କରାଗଲା, ସମୟସୀମା ମଧ୍ୟ ଦିଆଗଲା, ଯେତେବେଳେ ସମୟ ସରି ଆସୁଥିଲା ଲୋକଙ୍କ ଚିନ୍ତା ବଢ଼ିଯାଇଥିଲା। ଏବଂ ଏପଟେ ଦେଖନ୍ତୁ ଯେ ସରକାର ଏସବୁ ଆଖି ଆଗରେ ରଖି ପୁଣି ଥରେ ମାସେ ସମୟ ବଢ଼ାଇଛନ୍ତି। ଲୋକଙ୍କୁ ଏହା ଏକ ଆଶ୍ୱସ୍ତି ଆଣିଦେଇଛି ବୋଲି କୁହାଯାଇପାରିବ। କ'ଣ କହିବେ ସମ୍ପର୍କରେ? ତେବେ ସୌମ୍ୟରଞ୍ଜନ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ସରକାର ଆହୁରି ମାସେ ସମୟ ସୀମାକୁ ବଢ଼ାଇ ଦେଇଛନ୍ତି।
ଯେଉଁ ଯେଉଁ ଡିଜିଟ୍ ସରୁଥିଲା ସବୁଗୁଡ଼ିକ ମାସେ ମାସେ ଲେଖା ବଢ଼ିଛି। ସେମିତିକି ଆମେ କହିପାରିବା କି ସେପ୍ଟେମ୍ବର 30ରେ ଯେଉଁଟା ସରୁଥିଲା, ବର୍ତ୍ତମାନ ସେଇଟା ଅକ୍ଟୋବର 31 ଯାଏଁ ରହିଛି ଏବଂ ଯାହା ଅକ୍ଟୋବରରେ ସରିବାକୁ ଥିଲା ତାହା ନଭେମ୍ବର ଏବଂ ନଭେମ୍ବର ଯାହା ସରିବାକୁ ଥିଲା ତାହା ଡିସେମ୍ବର ଏବଂ ଡିସେମ୍ବରରେ ଯାହା ସରିବାକୁ ଥିଲା ତାହା ଜାନୁଆରୀକୁ ରହିଲା। ଅର୍ଥାତ୍ ଯେତେବେଳେ ହାଇକୋର୍ଟ କହିଛନ୍ତି କି ଭିତ୍ତିଭୂମି ନଥାଇ କେମିତି ଆପଣ ଡେଡ଼ଲାଇନ୍ ଧାର୍ଯ୍ୟ କଲେ, ରାଜ୍ୟ ପରିବହନ ବିଭାଗକୁ ଏ ନେଇ ପ୍ରଶ୍ନ କରିଥିଲେ। ତେବେ ରାଜ୍ୟ ପରିବହନ ବିଭାଗ ଆଜି ଯେଉଁ ସତ୍ୟପାଠ ଦାଖଲ କରିଛି, ସେ ସତ୍ୟପାଠରେ ସ୍ପଷ୍ଟ ଦର୍ଶାଇଛି କି ମାସେ ଲେଖା ସେମାନେ ଟାଇମ୍କୁ ଏକ୍ସଟେଣ୍ଡ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା କି ଯେଉଁ ମାସେ ଲେଖା ଟାଇମ୍ ଏକ୍ସଟେଣ୍ଡ ହେଲା, ତା ଭିତରେ ଲୋକମାନେ ସେତିକି ପର୍ଯ୍ୟାପ୍ତ ପରିମାଣର ବୁକିଂ କରିପାରୁଛନ୍ତି ନାହିଁ। ଦେଖନ୍ତୁ, ଟାଇମ୍ ଯଦି ଏକ୍ସଟେଣ୍ଡ କରାଯାଇଛି ମାସେ ଲେଖାଏଁ, ପ୍ରତି ଡିଜିଟ୍ର ମାସେ ଲେଖାଏଁ ଟାଇମ୍ ଏକ୍ସଟେଣ୍ଡ କରାଯାଇଛି, ହେଲେ ଏଇ ଟାଇମ୍ ଭିତରେ ପୁଣି ଅନଲାଇନ୍ ବ୍ୟବସ୍ଥା ସ୍ୱାଭାବିକ ହେବା ଦରକାର, ଅର୍ଥାତ୍ ଠିକ୍ ଭାବେ ଖୋଲିବା ଦରକାର, ସ୍ଲଟ୍ ମିଳିବା ଦରକାର। ନଚେତ୍ ଏସବୁ ବି ଯଦି ସମସ୍ୟା ଦେଖେଇବ, ତେବେ ପୁଣି ଲୋକମାନେ କହିବେ କି ମାସେ ଲେଖା ସମୟ ବଢ଼ିଲା ପରେ ମଧ୍ୟ ଆଉ କିଛି ଅଧିକ ସମୟ ଦରକାର, ଯାହାଦ୍ୱାରା କି ସବୁ ଜାଗାରେ ଅନଲାଇନ୍ ବ୍ୟବସ୍ଥା ହୋଇପାରୁନି କିମ୍ବା ଲୋକମାନଙ୍କୁ ସ୍ଲଟ୍ ମିଳୁନି। ତେଣୁ ଯାହା ଏଥିରେ ଯେଉଁ ଅର୍ଡ଼ରଟି ବାହାରିଛି ରାଜ୍ୟ ପରିବହନ ବିଭାଗରେ, ଏଥିରେ ଯାହା ଦର୍ଶାଯାଇଛି କି ଯେଉଁ ନମ୍ବର ଗୁଡ଼ିକ 1 ଆଉ 2ରେ ଶେଷ ହେଉଥିଲା ସେଗୁଡ଼ିକ 31 ଅକ୍ଟୋବର ପର୍ଯ୍ୟନ୍ତ ରହିଲା ଡେଡ଼ଲାଇନ୍ ଏବଂ ଯେଉଁଗୁଡ଼ିକ 3, 4ରେ ଶେଷ ହେଉଥିଲା ସେଗୁଡ଼ିକ 31 ନଭେମ୍ବର ଯାଏଁ ରହିଲା ଏବଂ ଯାହା 5, 6 ସେଗୁଡ଼ିକ ରହିଲା 30 ନଭେମ୍ବର ପର୍ଯ୍ୟନ୍ତ ଏବଂ ଯେଉଁଗୁଡ଼ିକ 7, 8ରେ ଶେଷ ହେଉଥିଲା ସେଗୁଡ଼ିକ 31 ଡିସେମ୍ବର ଏବଂ ଯେଉଁଗୁଡ଼ିକ 9 ଆଉ 0ରେ ଶେଷ ହେଉଥିଲା ସେଗୁଡ଼ିକ 31 ଜାନୁଆରୀ ପର୍ଯ୍ୟନ୍ତ ଲୋକମାନେ ବୁକ୍ କରିପାରିବେ। ତେଣୁ ଏଇ ଯେଉଁ ମାସେ ଲେଖାଏଁ ଅବଧି ବଢ଼ିଲା, ଏହା ମଧ୍ୟରେ ଲୋକଙ୍କୁ ସୁଯୋଗ ମିଳିଲା କି ଲୋକମାନେ ବୁକିଂ କରିପାରିବେ, ସ୍ଲଟ୍ ନେଇପାରିବେ। ତେବେ ଏଇ ଅର୍ଡ଼ରଟି ଯେଉଁ ମାସେ ଲେଖାଏଁ ବଢ଼ିଲା, ୟାକୁ ବର୍ତ୍ତମାନ ରାଜ୍ୟ ପରିବହନ ବିଭାଗ ସବୁ ଜିଲ୍ଲାର ଜିଲ୍ଲାପାଳ, ଅଲ୍ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଏବଂ ଟ୍ୱିନ୍ ସିଟିର ଡିସିପି, ପୋଲିସ କମିଶନର ଏବଂ ବିଭିନ୍ନ ଜିଲ୍ଲାର ଯେଉଁ ଆରଟିଓ ଗୁଡ଼ିକ ରହିଛି ସେଠିକୁ ପଠାଇ ଦେଇଛି। ଅର୍ଥାତ୍ ଏଇ ଯେଉଁ ମାସେ ବଢ଼ିଲା, ଏ ମାସେ ଭିତରେ କୌଣସି ଜାଗାରେ ଏନଫୋର୍ସମେଣ୍ଟ କରାଯାଇପାରିବ ନାହିଁ, ଅର୍ଥାତ୍ ପୋଲିସ ଯାଞ୍ଚ କରିପାରିବ ନାହିଁ। ହେଲେ ମାସେ ପରେ ପୁଣି ଥରେ ଯାଞ୍ଚ କରାଯିବ କି ନାହିଁ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ହେଲେ ଯେଉଁ କଥା ଆବେଦନକାରୀ ଦର୍ଶାଇଥିଲେ କି ଯେହେତୁ ଭିତ୍ତିଭୂମି ନଥାଇ ସରକାର ଡେଡ଼ଲାଇନ୍ ଧାର୍ଯ୍ୟ କରିଛନ୍ତି, ତେଣୁ ସାଧାରଣ ଭାବେ ଲୋକମାନେ ହଇରାଣ ହରକତର ଶିକାର ହେଉଛନ୍ତି, ତେଣୁ ଟାଇମ୍ ଏକ୍ସଟେଣ୍ଡ କରିବା ଦରକାର। ଆବେଦନକାରୀ ଏମିତି କିଛି ନିର୍ଦ୍ଦିଷ୍ଟ ଦର୍ଶାଇ ନଥିଲେ କି କେତେ ମାସ ଏକ୍ସଟେଣ୍ଡ କରିବା ଦରକାର। ହେଲେ ରାଜ୍ୟ ପରିବହନ ବିଭାଗ ଯାହା ନଜର ରଖିଛି, ତେଣୁ ଟ୍ରାନ୍ସପୋର୍ଟ କମିଶନର ଏନେଇ ଆଲୋଚନା କରିଥିଲେ ଏବଂ ଆଲୋଚନା କରିବା ପରେ ପ୍ରତି ଡିଜିଟ୍ ଯେଉଁଗୁଡ଼ିକ ସରୁଛି ଯେଉଁ ଯେଉଁ ତାରିଖରେ, ତାକୁ ଗୁଡ଼ିକ ମାସେ ଭିତରେ ସେମାନେ ବଢ଼ାଇଛନ୍ତି। ଏହାରି ଭିତରେ ଗୋଟେ ସାଧାରଣ ଭାବେ କମ୍ପ୍ଲେନ୍ ଆସୁଥିଲା କି ସ୍ଲଟ୍ ମିଳୁନି ଏବଂ ଯେଉଁମାନଙ୍କୁ ନମ୍ବର ମଧ୍ୟ ମିଳୁଛି ସେମାନେ ଲଗାଇବା ପାଇଁ ତାଙ୍କୁ ଦୀର୍ଘ ସମୟ ଧରି ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁଛି। ଦେଖନ୍ତୁ, ଏଠି ଗୋଟିଏ କଥା ପୂର୍ବରୁ ମଧ୍ୟ ସ୍ପଷ୍ଟ ହୋଇସାରିଛି।
ଆପଣଙ୍କୁ ଯଦି ଆପଣ ବୁକିଂ କରିଦେଇଛନ୍ତି, ହେଲେ ଆପଣଙ୍କର ନ୍ୟୁ ନମ୍ବର ପ୍ଲେଟ୍ ଆସିନି, ତାହେଲେ ଆପଣ ସେଇ ବୁକିଂ ରିସିପ୍ଟ ଦେଖିଲେ ମଧ୍ୟ ପୋଲିସ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ନାହିଁ, ଅର୍ଥାତ୍ ଆପଣଙ୍କଠୁ ଫାଇନ୍ ଆଦାୟ କରାଯାଇପାରିବ ନାହିଁ। ତେଣୁ ସର୍ବପ୍ରଥମେ ଯାହା ରହିଛି କି ରାଜ୍ୟ ପରିବହନ ବିଭାଗର ଉଦ୍ୟମ କି ଅଧିକରୁ ଅଧିକ ଲୋକ ଏଇ ନୂଆ ନମ୍ବର ପ୍ଲେଟ୍ ପାଇଁ ବୁକିଂ କରନ୍ତୁ। ତେବେ ସ୍ଲଟ୍ ମିଳିବାରେ ଡେରି ହେଉଛି କିମ୍ବା ସେମାନଙ୍କ ପାଖକୁ ନମ୍ବର ପ୍ଲେଟ୍ ବିଳମ୍ବରେ ଆସିବ, ସେ କଥା ଅଲଗା, କାହିଁକିନା କିଛି ସୀମିତ ସଂଖ୍ୟକ ଏଜେଣ୍ଟମାନଙ୍କୁ ଦିଆଯାଇଛି ଏଇ ନମ୍ବର ପ୍ଲେଟ୍ ତିଆରି କରିବା ପାଇଁ। ଏବେ ଦେଖିବାକୁ ବାକି ରହିଲା କି ଯଦି ରାଜ୍ୟ ପରିବହନ ବିଭାଗ ଅନୁଭବ କରି, ଯେହେତୁ ଭିତ୍ତିଭୂମି ସେତିକି ନାହିଁ, ସେଥିପାଇଁ ମାସେ ଲେଖା ଏକ୍ସଟେଣ୍ଡ କରିଛି, ଏବେ ଦେଖିବାକୁ ବାକି ରହିଲା କି ଯେତିକି ଏଜେଣ୍ଟକୁ ଦିଆଯାଇଛି ନମ୍ବର ପ୍ଲେଟ୍ ବନାଇବା ପାଇଁ, ତାର ସଂଖ୍ୟା ପରବର୍ତ୍ତୀ ସମୟରେ ବୃଦ୍ଧି ହେଉଛି କି ନାହିଁ। ଯେତେବେଳେ ସମସ୍ତେ ଆବେଦନ କରୁଛନ୍ତି, ସେହି ସମୟରେ ଯେଉଁମାନେ ମଧ୍ୟ ନମ୍ବର ପ୍ଲେଟ୍ ବନାଉଛନ୍ତି ତାଙ୍କୁ ମଧ୍ୟ ସମୟ ଦରକାର, ସେତିକି ମ୍ୟାନ୍ ପାୱାର ଦରକାର ଏବଂ ଯେଉଁ ଗାଡ଼ି ସୋରୁମ୍ ଗୁଡ଼ିକ ଅଛି, ଯେଉଁଠାରେ ଗାଡ଼ି ନମ୍ବର ପ୍ଲେଟ୍ ଲଗାଯାଉଛି, ସେମାନଙ୍କ ପାଖରେ ମଧ୍ୟ ବହୁତ ସମୟ ଧରି ଭିଡ଼ ଜମୁଛି। ତେଣୁ ଯେଉଁମାନେ ଏଇ ନମ୍ବର ପ୍ଲେଟ୍ ନ କରିବେ, ସେମାନଙ୍କଠୁ ଯେହେତୁ ପାଖାପାଖି 10,000 ପର୍ଯ୍ୟନ୍ତ ଫାଇନ୍ ଆଦାୟ ହୋଇପାରେ ବୋଲି ଯାହା ରହୁଛି, ତେଣୁ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଉଛି କି ରାସ୍ତାରେ ଆମେ ଗାଡ଼ି ଚଲାଇବା ବେଳେ ଆମକୁ ଫାଇନ୍ ଗଣିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ମାସେ ଲେଖା ଏକ୍ସଟେଣ୍ଡ କରାଯାଇଛି, ତେଣୁ ସର୍ବପ୍ରଥମେ ସାଧାରଣ ଲୋକ ଚାହିଁବା ଦରକାର କି କେତେ ଶୀଘ୍ର ସେ ବୁକିଂ କରିପାରିବ ଏବଂ ସ୍ଲଟ୍ ମିଳିବାର ସମସ୍ୟା ହେଉଛି, ଅନଲାଇନରେ ସମସ୍ୟା ଅଛି, ଏସବୁ ସମସ୍ୟା ରହିବ। ହେଲେ ଏସବୁ ପାଇଁ ମଧ୍ୟ ଆହୁରି କ'ଣ ବ୍ୟବସ୍ଥା କରାଯାଇପାରିବ, ସେ ନେଇ ମଧ୍ୟ ରାଜ୍ୟ ପରିବହନ ବିଭାଗ ବୋଧହୁଏ ଚିନ୍ତା କରୁଥିବ।
ଏପଟେ ମାସେ ଆହୁରି ହାତରେ ରହିଲା ସମୟ।
ତେବେ ଏହାରି ଭିତରେ ଆଉ ଗୋଟିଏ କଥା ଲିପି ସାମ୍ନାକୁ ଆସୁଛି, ଯଦିଓ ମାସେ ଲେଖା ଏକ୍ସଟେଣ୍ଡ ହେଲା, ହେଲେ ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ସେମାନଙ୍କ ପାଖରେ ମଧ୍ୟ ଏହି ବ୍ୟବସ୍ଥା, ଏହି ସୂଚନା ପହଞ୍ଚିବା ଦରକାର।
ଏଇ ମାସେ ଭିତରେ ଯେଉଁମାନେ ସ୍ଲଟ୍ ବୁକିଂ କରିନାହାନ୍ତି, ସେମାନେ ସ୍ଲଟ୍ ବୁକିଂ କରିପାରିବେ ନିଜ ଗାଡ଼ିର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ।
ତେବେ ଏହି ସୂଚନା ପହଞ୍ଚିବା ପରେ ସେମାନଙ୍କ ପାଖରେ ବ୍ୟବସ୍ଥା କ'ଣ ରହୁଛି ତାହା ଦେଖିବା ଦରକାର।
ତେବେ ସୌମ୍ୟରଞ୍ଜନ, ଯେମିତିକି ଆପଣ ସୂଚନା ଦେଉଥିଲେ, ଲୋକଙ୍କ ସମସ୍ୟାକୁ ଦେଖି ଯେତେବେଳେ କୋର୍ଟ ଯେତେବେଳେ ରାଜ୍ୟ ସରକାରଙ୍କୁ ନେଇ ଉତ୍ତର ମାଗିଲେ, ଠିକ୍ ସ୍ଥିତିକୁ ଆଖି ଆଗରେ ରଖି ପୁଣି ଥରେ ମାସେ ସମୟକୁ ବଢ଼ାଇ ଦେଇଛନ୍ତି ସରକାର।
ଯଦି ଅସ୍ଥାୟୀ କ୍ୟାମ୍ପ କରାଯିବ, ତେବେ ତା ଦ୍ୱାରା ମଧ୍ୟ
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।